ରେଟ୍ କମିଲେ, ଏ ଯେଉଁ ଜିଏସ୍ଟିର ସ୍ଲାବ୍ରେ ପରିବର୍ତ୍ତନ ହେଲା, ସତରେ କ'ଣ ଦରଦାମ ବଦଳିଯିବ କି? ମାର୍କେଟର ଦର ନିୟନ୍ତ୍ରଣ ହେବ କି? ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହେଁ ଯେ ଗୋଟିଏ ଜିଏସ୍ଟିର ଯେଉଁ ପ୍ରାଇସ୍, ସେ ପ୍ରାଇସ୍ ଗୋଟିଏ ଦ୍ରବ୍ୟ ବା ଗୋଟିଏ ସାମଗ୍ରୀର ତାର ମୂଳ ମୂଲ୍ୟ ବା ବେସ୍ ପ୍ରାଇସ୍ ଉପରେ ଜିଏସ୍ଟି କାଲକୁଲେସନ୍ କରାଯାଏ, ତାର କେତେ ପରସେଣ୍ଟ ଟ୍ୟାକ୍ସ କାଟେଗୋରୀରେ ଆସୁଛି। ଜିଏସ୍ଟିକୁ ନେଇକି ଦରର ମୂଳ ମୂଲ୍ୟ ନିର୍ଦ୍ଧାରଣ କରାଯାଏ ନାହିଁ, ତାର ଭାଇସ୍ ଭର୍ସା ହୁଏ। ଦରର ମୂଳ ମୂଲ୍ୟ କେତେ, ତା ଉପରେ ଜିଏସ୍ଟି କଲେକ୍ସନ୍ କରାଯାଏ। ଆମର ଗୋଟିଏ ଉଦାହରଣ ସ୍ୱରୂପ, ଏଇ 7-8 ବର୍ଷ ଭିତରେ କୌଣସି ଜିନିଷ ଆପଣ ନିଅନ୍ତୁ, ଅଟା ନିଅନ୍ତୁ, ତେଲ ନିଅନ୍ତୁ, ଗୁଡ଼ ନିଅନ୍ତୁ, ମଇଦା ନିଅନ୍ତୁ, ମେଡ଼ିସିନ ନିଅନ୍ତୁ, ଆପଣଙ୍କର ସାବୁନ, ସାମ୍ପୋ, ଆପଣଙ୍କର ଟୁଥପେଷ୍ଟ, ପ୍ରତ୍ୟେକ ଜିନିଷକୁ ଆପଣ ଦେଖନ୍ତୁ, ମାସ ପରେ ମାସ ଆପଣ ଯଦି ଆପଣଙ୍କର ଘରର ଦୋକାନ ସଉଦାର ତାଲିକା ଦେଖିବେ, ତାହେଲେ ଆପଣ ବୁଝିପାରିବେ ପ୍ରତ୍ୟେକ ମାସରେ କିଛି ନା କିଛି ଟଙ୍କେ 2 ଟଙ୍କା ହାରରେ ଜିନିଷ ବଢ଼ି ବଢ଼ି ଚାଲିଛି। ଦର ନିୟନ୍ତ୍ରଣ ଉପରେ ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ। କମ୍ପାନୀମାନେ ତାଙ୍କ ହିସାବରେ ଦର ବଢ଼େଇ ଚାଲିଛନ୍ତି। କଲଗେଟ୍ ଜେଲ୍ ବ୍ଲୁ 150 ଗ୍ରାମ ଟୁଥପେଷ୍ଟର ଅଗଷ୍ଟ ମାସରେ ମୁଁ କିଣିଥିଲି, ତାର ଦାମ ଥିଲା ଏମ୍ଆର୍ପି 136 ଟଙ୍କା। ସେପ୍ଟେମ୍ବର ମାସରେ କିଣିଲି, ତା ଦାମ ହେଲା 172 ଟଙ୍କା, ଏଇ ଜିଏସ୍ଟିର ସ୍ଲାବ୍ ଚେଞ୍ଜ ହେବା ପୂର୍ବରୁ। ଯଦି 36 ଟଙ୍କା ସରକାର ଗୋଟିଏ ମାସରେ ବଢ଼େଇ ଦେଲେ ଏମ୍ଆର୍ପିରେ, ତାହେଲେ ଯେଉଁ ଗ୍ରାହକ ବା ଯେଉଁ ଖାଉଟି ଯେଉଁ ଲାଭ ପାଇବା କଥା ଜିଏସ୍ଟିର ସ୍ଲାବ୍ ପରିବର୍ତ୍ତନରେ, ସେ ଲାଭ ପାଇବ ନାହିଁ। କାରଣ ଅଲରେଡ଼ି କମ୍ପାନୀ 36 ଟଙ୍କା ବଢ଼େଇ ସାରିଲାଣି। 36 ଟଙ୍କା ଉପରେ ଯଦି ସେ 13% ଟ୍ୟାକ୍ସ ତାର କମ୍ ବି ହେଉଛି, ତାହେଲେ ବି ଯେତିକି ଆସିବ 152, 155 ଟଙ୍କା, ସିଏ ବି 136 ଟଙ୍କା ଠାରୁ ଯଥେଷ୍ଟ ଅଧିକା। ଯେଉଁ ପିଭିସି ଟ୍ୟାପ୍, ପ୍ଲାଷ୍ଟିକ୍ ଟ୍ୟାପ୍ ଆସୁଥିଲା 20 ଟଙ୍କାରେ, 5-6 ବର୍ଷ ଭିତରେ ସେ ଯାଇକି 80ରୁ 100 ଟଙ୍କାରେ ପହଞ୍ଚିଲାଣି। ଛୁଆଙ୍କର ଯେଉଁ ସ୍କୁଲ ୟୁନିଫର୍ମ, ଯାହା ଦାମ 700 ଟଙ୍କାରେ ମିଳୁଥିଲା 2021 ମସିହାରେ, 22 ମସିହାରେ ହେଲା 1600 ଟଙ୍କା, ଆଜିର ଦିନରେ 2000ରୁ 2100 ଟଙ୍କାରେ ମିଳୁଛି। କେହି ମନା କରୁନାହାନ୍ତି ଯେ ଦର ବଢ଼ିବ ନାହିଁ, ମାର୍କେଟର ଦର ବଢ଼ିବ, କିନ୍ତୁ କେତେ ବଢ଼ିବ ସେ କଥା ବି ଅର୍ଥ ବିଭାଗ ଏବଂ ଆରବିଆଇ ତ ସ୍ଥିର କରନ୍ତି। ତାଙ୍କର ଗୋଟେ ସେଥିପାଇଁ ଗାଣିତିକ ସୂତ୍ର ବି ରହିଛି। ଆମେ ଇନଫ୍ଲେସନକୁ ଦେଖୁଛେ। ଯଦି ଇନଫ୍ଲେସନ୍ 4% ଅଛି, ଯେଉଁଟା ମୋଦି ସରକାର କୋଭିଡ଼ ପରେ କହିଲେ ନାହିଁ, ଆମେ ଟିକେ ଅଧିକା ଏକ୍ସପାଣ୍ଡ କରିବୁ, 6%କୁ ଯିବୁ। ଅର୍ଥାତ୍ ଗୋଟିଏ ଜିନିଷର ଦାମ ଯଦି 100 ଟଙ୍କା, ତାହେଲେ ସେ ଅତି ବେଶୀରେ ପରବର୍ତ୍ତୀ ବର୍ଷ 100 ଟଙ୍କାରୁ ବଢ଼ିକିରି 103 ହେଇପାରେ, 104 ହେଇପାରେ, ଅତି ବେଶୀରେ 106 ହେବ। 700 ଟଙ୍କାର ସ୍କୁଲ ୟୁନିଫର୍ମ 6%ରେ ଯଦି ମ୍ୟାକ୍ସିମମ୍ ବି ବଢ଼େ, ତାହେଲେ 42 ଟଙ୍କା ବର୍ଷକୁ ବଢ଼ିବା କଥା। ତ 3-4 ବର୍ଷ ଭିତରେ 200 ଟଙ୍କା ବଢ଼ିବା କଥା। କିନ୍ତୁ 2000 ଟଙ୍କାରେ ଯାଇକି 700 ଟଙ୍କାର ଜିନିଷ କେମିତି ପହଞ୍ଚିଲା? ୟାର କିଛି ଜବାବଦେହି କାହାର ଅଛି କି? ସରକାର କେମିତି କଣ୍ଟ୍ରୋଲ ନାହିଁ ସରକାରଙ୍କର ମାର୍କେଟ ଉପରେ? ପ୍ରତ୍ୟେକ ଜିନିଷ ଉପରେ ଜିନିଷ ବଢ଼ି ବଢ଼ି ଚାଲିଛି। ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଥିବା ଲୋକ, ଯେଉଁମାନେ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ, ସେମାନେ ଡେଲି ସେ ମେଡ଼ିସିନ ଖାଆନ୍ତି। ଯେଉଁ 10ଟା ଟାବଲେଟ୍ର ଗୋଟେ ଷ୍ଟ୍ରିପ୍କୁ 45 ଟଙ୍କା ପଡ଼ୁଥିଲା, ଆଜିର ଦିନରେ 90 ଟଙ୍କା, 100 ଗୁଣା ବଢ଼ିଗଲା। କିନ୍ତୁ ତା ବଢ଼ିବା ପଛର ରିଜିନ୍ କ'ଣ? କାହିଁକି ବଢ଼ିଲା? ଯଦି କମ୍ପାନୀମାନେ ଯେଉଁ ଦର ବୃଦ୍ଧି କରୁଛନ୍ତି, ତା ଉପରେ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ, ଏବେ ଯେଉଁ ଜିଏସ୍ଟିର ସ୍ଲାବ୍ ପରିବର୍ତ୍ତନ ହେଲେ ଯେଉଁ ବେନିଫିଟ୍ କଞ୍ଜ୍ୟୁମରକୁ ଯିବା କଥା, ସେ ବେନିଫିଟ୍ ଯିବ କି? ଯିବ ନାହିଁ। କାହିଁକି ନା କମ୍ପାନୀମାନେ ତାଙ୍କର ଏମ୍ଆର୍ପିରେ ଯେମିତି ବଢ଼ାଇବା କଥା ବଢ଼େଇ ବଢ଼େଇ ଚାଲିଛନ୍ତି। ଆଜିର ଦିନରେ ଯେଉଁ ଜିଏସ୍ଟି ସ୍ଲାବ୍ର ପରିବର୍ତ୍ତନ ହେଇଛି, ଯଦି 100 ଟଙ୍କାର ଜିନିଷ କମ୍ ଆସନ୍ତା 2 ବର୍ଷ ଯାଏଁ, 3 ବର୍ଷ ଯାଏଁ ଯଦି ମୋଦି ସରକାର ଗ୍ୟାରେଣ୍ଟି ଦେବେ ଯେ 100 ଟଙ୍କା ଏମ୍ଆର୍ପି ଥିବା ଜିନିଷ ଆଉ ବଢ଼ିବ ନାହିଁ, କମ୍ପାନୀ ତାଙ୍କର ଦର ବୃଦ୍ଧି କରିବ ନାହିଁ, ତାହେଲେ ଗ୍ରାହକ ହାତକୁ ଯଦି 28ରୁ ସେ 18% ଆସୁଛି, ତାହେଲେ ତା ହାତରେ 10 ଟଙ୍କା ରହିବ। ଯଦି ସିଏ ମାସେ, 2 ମାସ, 3 ମାସ ଭିତରେ 2 ଟଙ୍କା, 4 ଟଙ୍କା ହେଇକି 10 ଟଙ୍କା, 15 ଟଙ୍କା ବଢ଼ିଗଲା, ତାହେଲେ ଗ୍ରାହକ ହାତରେ କିଛି ପଇସା ରହିବ ନାହିଁ। ଏଭଳି ଜିଏସ୍ଟି ଗୋଟିଏ ସରକାର ଆଣିଥିଲେ। ଜିଏସ୍ଟି ପାର୍ଟ 1 ଯେତେବେଳେ ଆଣିଥିଲେ, ସେତେବେଳେ ବି କହିଥିଲେ ଐତିହାସିକ। ଆମର 2021-22 ମସିହାରେ ଆପଣଙ୍କର ଏ ଜିଏସ୍ଟିରୁ 143ଟି ଆଇଟମ୍ ନେଇକରି 18 ଏବଂ 28% ରଖିଦିଆଗଲା, ଯାହାର କାଟେଗୋରୀ ଅଫ୍ ରେଟ୍ ଥିଲା ଆଗରୁ 5 ଏବଂ 12। ସେ ସମୟରେ ବି ସରକାର ଦର ବୃଦ୍ଧି କରିଥିଲେ ଏ ଜିଏସ୍ଟି ସ୍ଲାବ୍କୁ ନେଇକରି। ଜିଏସ୍ଟି ସ୍ଲାବ୍ର ପରିବର୍ତ୍ତନ ହେଉ, ଏ କଥା କଂଗ୍ରେସ ଦଳ ତରଫରୁ ବାରମ୍ବାର ଦାବି କରାଯାଇଥିଲା। ଆମେ 2019 ମସିହା ଆମର ଇଲେକ୍ସନ୍ ମାନିଫେଷ୍ଟୋ ଏବଂ 2024 ମସିହା ଇଲେକ୍ସନ୍ ମାନିଫେଷ୍ଟୋରେ ଏ ବିଷୟରେ ଲିଖିତ ଆକାରରେ ରଖିଥିଲୁ ଯେ ଯେଉଁ ପ୍ରକାର ଭାବରେ ଆପଣ ମେଡ଼ିସିନକୁ ନେଇକି 18% ରଖିଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର କୃଷି ଯନ୍ତ୍ରାଂଶ ଏବଂ କୃଷି ଉପକରଣ, ଯେଉଁ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍, ଯେଉଁଟା ଆଗରୁ ଭ୍ୟାଟ୍ ପିରିୟଡ଼ରେ ଆପଣଙ୍କର ଟ୍ୟାକ୍ସ ଛାଡ଼ ଥିଲା ଏବଂ ଅତି ବେଶୀରେ କିଛି ଆଇଟମ୍ ଉପରେ 5% ଥିଲା, ତାକୁ ନେଇକି ଆପଣ 18% ରଖିଛନ୍ତି। ଯେଉଁଭଳି ଭାବରେ ଆପଣ ପେଟ୍ରୋଲ ଏବଂ ଡିଜେଲ ଉପରୁ ଦରଦାମ କଣ୍ଟ୍ରୋଲ କରୁନାହାନ୍ତି, କମାଉନାହାନ୍ତି, ଏସବୁ ଜିନିଷର ଗୋଟେ ପରିବର୍ତ୍ତନ ଆବଶ୍ୟକ ଏବଂ ତାକୁ ନେଇକି ଆମେ ବାରମ୍ବାର ଦାବି କରିଥିଲୁ।
କିନ୍ତୁ ଆଜିର ଦିନରେ ଦେଖାଯାଉଛି ଯେ ଯଦି ଜିଏସ୍ଟିର ପରିବର୍ତ୍ତନ, ଯେଉଁ ସ୍ଲାବଟା ସରକାର ଚେଞ୍ଜ କରିକିରି ଯେଉଁ ମାନେ ଇଏ କରୁଛନ୍ତି ଯେ ବିଜ୍ଞାପିତ କରୁଛନ୍ତି ଯେ ଆମର ଦରଦାମ ନିୟନ୍ତ୍ରଣ ହେଇଯିବ, ବାସ୍ତବରେ ଦରଦାମ ନିୟନ୍ତ୍ରଣ ହେବ ନାହିଁ। ଏଇ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଯାଇକି ସରକାର ଯେଉଁ ବିଜ୍ଞାପନ ଦେଉଛନ୍ତି, ସେ ବିଜ୍ଞାପନ ପିଛା ବି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେ ବିଜ୍ଞାପନ ଉପରେ 18% ଜିଏସ୍ଟି। ସେ ବିଜ୍ଞାପନ ଗୁଡ଼ିକ ମାଗଣା ନୁହେଁ ଆଜ୍ଞା, ତା ଉପରେ ବି 18% ଜିଏସ୍ଟି ଅଛି। ତ ସରକାର ନିଜ ପାଇଁ ନିଜେ ବିଜ୍ଞାପନ ଦେଇକିରି ତା ଦେହରୁ ବି 18% ଜିଏସ୍ଟି କଲେକ୍ସନ୍ କରିକି ନେଉଛନ୍ତି। ଇଏ ଗୋଟେ ବିଚିତ୍ର ପରିସ୍ଥିତି ଆପଣ ଦେଖିବେ। ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯଦି ଦରଦାମ କମ୍ ହୁଏ, ଯେମିତି ଆମର ଖାଇବା ଖାଦ୍ୟ ସାମଗ୍ରୀ, ମେଡ଼ିସିନ, କ୍ଷୀର, ଏସବୁ ଜିନିଷର ଦର କମିଲେ ମାର୍କେଟର ଇନଫ୍ଲେସନ୍ କମେ। ଏ କଥା ଆମେ ସାଧାରଣ ଭାବରେ ଦେଖିଛେ। ବଜାରରେ ଯଦି କାର୍ର ରେଟ୍ କମିଗଲା ତାହେଲେ ଇନଫ୍ଲେସନ୍ କମିଯିବ, ଏ କଥା କେବେ ଆମେ ଦେଖିନାହେଁ। କାରଣ ମୋ ପାଖରେ ଯଦି ଗୋଟିଏ କାର୍ ଅଛି, ମୁଁ ପୁଣି ଯଦି ଆଉ ଗୋଟିଏ କାର୍ କିଣିବାକୁ ଯିବି, ମୋତେ ଅନ୍ତତଃ ଯଦି 20 ଲକ୍ଷ ଟଙ୍କା କାର୍ରେ ବର୍ତ୍ତମାନ କମ୍ପାନୀମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଯଦି ଆପଣ 20 ଲକ୍ଷ ଟଙ୍କା ଦେଇକି କାର୍ଟିଏ କିଣିବେ ତାହେଲେ 50,000 ଟଙ୍କା ଡିସକାଉଣ୍ଟ ପାଇବେ। ଏ 50,000 ଟଙ୍କାର ଡିସକାଉଣ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 10 ଲକ୍ଷ ଯଦି ଖର୍ଚ୍ଚ କରିବେ ତାହେଲେ ଆପଣ 80,000 ଟଙ୍କା ଡିସକାଉଣ୍ଟ ପାଇବେ। ଲକ୍ଷ ଟଙ୍କିଆ ଟୁ ହ୍ୱିଲରଟିଏ ଯଦି ଆପଣ କିଣିବେ ତାହେଲେ 6,000 ଟଙ୍କା ଡିସକାଉଣ୍ଟ ପାଇବେ। କିନ୍ତୁ ସେଥିପାଇଁ ଆମକୁ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଜିର ଦିନରେ ଯେଉଁ ଅର୍ଥନୀତିର ଡାଟା ମୁଁ ଆପଣଙ୍କୁ ଦେଲି, ଯେଉଁ ବେରୋଜଗାରୀ ଆଉ ଲୋକଙ୍କ ପାଖରେ ଯେଉଁ ପଇସା ନାହିଁ ବୋଲି ଆମେ ସରକାର କହୁଛି ଯେ 2.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଏଥିରୁ ବଞ୍ଚିବ। ଯେଉଁ ଲୋକ ପଇସା ବଞ୍ଚିବା ପାଇଁ ଚେଷ୍ଟା କରୁଛି, ତାର ଡେଲି ନିଡ୍ସରୁ କଣ୍ଟ୍ରୋଲ କରିକି ସେ କେବେ ହେଲେ ମାର୍କେଟକୁ ଦୌଡ଼ିଯିବନି ଯେ ଆଉ କାର୍ ଆଉ ବାଇକ୍ କିଣି ଆଣିବ। ଯେତେବେଳେ ତା ପାଖରେ ଅଛି, ସେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ତେଣୁ ଏକୁ ନେଇକରି ଯେଉଁ ଗୋଟେ ଭ୍ରମ କରାଯାଉଛି, ଚାରିଆଡ଼େ କୁହାଯାଉଛି ଯେ ଜିଏସ୍ଟିର ସ୍ଲାବ୍ ପରିବର୍ତ୍ତନ ହେଲେ ରେଟ୍ କମିଯିବ, ସେୟା ନୁହେଁ। ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଧରନ୍ତୁ ମାର୍କେଟରେ ଆପଣ ପାଉରୁଟି କିଣୁଛନ୍ତି, ବ୍ରେଡ଼୍ ପ୍ୟାକେଟରେ ଆସୁଛି। ସେ ବ୍ରେଡ଼ର ଦାମ କେବଳ ଅଟା ଦର କମିଗଲେ ବା ମଇଦା ଦର କମିଗଲେ ଯେ ପୁରା ବ୍ରେଡ଼ର ଦାମ କମିଯିବ, ସେୟା ନୁହେଁ। କାହିଁକି ନା ବ୍ରେଡ଼୍ ଯେତେବେଳେ ତିଆରି ହେଉଛି, ସେ ଅଟା ମଇଦା ତାର ଯଦିଓ ର ମ୍ୟାଟେରିଆଲ, ତା ସହିତ ମେସିନ୍ ଅଛି। ଯେଉଁ ମେସିନ୍ରେ ବ୍ରେଡ଼୍ ତିଆରି ହେଉଛି ତାର ମେଣ୍ଟେନାନ୍ସ ଅଛି ଏବଂ ସେ ମେଣ୍ଟେନାନ୍ସ ଚାର୍ଜେସ୍ ହେଉଛି 18% ଜିଏସ୍ଟି। ଇଲେକ୍ଟ୍ରିସିଟି ଅଛି, ଏନର୍ଜି ଚାର୍ଜେସ୍ ସେ କମ୍ପାନୀ ଦେଉଛି, ତାର ଲେବର କଷ୍ଟ ଅଛି, ତାର ଟ୍ରାନ୍ସପୋର୍ଟେସନ୍ ଅଛି ଏବଂ ଟ୍ରାନ୍ସପୋର୍ଟେସନ୍ର ଯେଉଁ ଡିଜେଲ ଖର୍ଚ୍ଚ ହେଉଛି ବା ପେଟ୍ରୋଲ ଖର୍ଚ୍ଚ ହେଉଛି, ତା ଉପରେ ସରକାର କିଛି ଲୋକଙ୍କୁ ରିହାତି ଦେଉନାହାନ୍ତି। ଏବଂ ଆମର ବି ଗୋଟେ ବଡ଼ ପ୍ରଶ୍ନ, ଏହି ସମୟରେ ମୋଦି ସରକାର 2017 ମସିହାରେ ଗୋଟେ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ ଆଣିଥିଲେ। ସେ ଡାଇନାମିକ୍ ଫୁଏଲ୍ ପ୍ରାଇସିଂର ଅର୍ଥ ଏହା ଥିଲା କି ଆନ୍ତର୍ଜାତୀୟ ବଜାରରେ ଯଦି ଅଶୋଧିତ ତୈଳର ଦର କମ୍ ରହିବ ତାହେଲେ ଭାରତରେ କମିଯିବ, ବଢ଼ିଲେ ବଢ଼ିବ। ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ 2020-21 ମସିହାରେ ଦେଖିଲେ ଅଶୋଧିତ ତୈଳ ଦର 0 ଡଲାରରେ ରହିଲା, ଶୂନ, ଏବଂ ପରବର୍ତ୍ତୀ ଅବସ୍ଥାରେ $20, $30 ବର୍ତ୍ତମାନ ପ୍ରାଇସ୍। ଆଜିର ଦିନରେ ଯଦି ପେଟ୍ରୋଲ ରେଟ୍ 60 ଟଙ୍କାରେ ବିକ୍ରି କରାଯାଏ ଲିଟର ପିଛା, ତାହେଲେ ସରକାର 3 ଗୁଣ ଲାଭ ପାଇବେ। ଡିଜେଲ ଯଦି 50 ଟଙ୍କାରେ ବିକ୍ରି କରାଯାଏ, ସରକାର 3 ଗୁଣ ଲାଭ ପାଇବେ। କିନ୍ତୁ ସରକାର ପେଟ୍ରୋଲ ଡିଜେଲର ରେଟ୍ କମ୍ କରୁନାହାନ୍ତି ଏବଂ ଆନ୍ତର୍ଜାତୀୟ ବଜାରରେ ଯେଉଁ ରେଟ୍ କମିଛି ତାର ବେନିଫିଟ୍ କନଜ୍ୟୁମରକୁ ପାସ୍ ଅନ୍ କରୁନାହାନ୍ତି। ଯଦି ସେ ବେନିଫିଟ୍ ପାସ୍ ଅନ୍ ହେଉନାହିଁ, ତାହେଲେ ଆଜିର ଦିନରେ ଜିଏସ୍ଟିର ଲାଭ କନଜ୍ୟୁମର ପାଖକୁ କମ୍ପାନୀମାନେ ପାସ୍ ଅନ୍ କରିବେ, ୟାର କିଛି ଗ୍ୟାରେଣ୍ଟି ଅଛି କି?